ଦେଶରେ ପୁଣି ଥରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତୀୟ ନିର୍ବାଚନ କମିଶନ ଆଜି 12ଟି ରାଜ୍ୟର ମୋଟ 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଜୁନ୍ 18 ତାରିଖରେ ଏହି ସମସ୍ତ ଆସନ ପାଇଁ ମତଦାନ ଏବଂ ଭୋଟ ଗଣତି ହେବ। ଏଥିମଧ୍ୟରୁ 10ଟି ରାଜ୍ୟର 24ଟି ଆସନରେ ନିୟମିତ ଦ୍ୱିବାର୍ଷିକ ନିର୍ବାଚନ ହେବାକୁ ଥିବାବେଳେ ମହାରାଷ୍ଟ୍ର ଏବଂ ତାମିଲନାଡୁର 2ଟି ଆସନରେ ଉପନିର୍ବାଚନ ହେବ। ଏହି ପର୍ଯ୍ୟାୟରେ କାର୍ଯ୍ୟକାଳ ଶେଷ କରୁଥିବା ପ୍ରମୁଖ ରାଜ୍ୟସଭା ସଦସ୍ୟମାନଙ୍କ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଜେଡିଏସ୍ ସୁପ୍ରିମୋ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ପ୍ରମୁଖ ସାମିଲ ଅଛନ୍ତି। ସେମାନଙ୍କ ଅବସର ପରେ ଖାଲି ହେବାକୁ ଥିବା ଆସନଗୁଡ଼ିକ ପାଇଁ ଏହି ଭୋଟ ଗ୍ରହଣ କରାଯିବ। ଏଥିସହିତ ମହାରାଷ୍ଟ୍ରରେ ସୁନେତ୍ରା ଅଜିତ ପାୱାର ଏବଂ ତାମିଲନାଡୁରେ ସିଭି ସନ୍ମୁଗମଙ୍କ ସଦସ୍ୟତା ପଦ ଖାଲି ହେବା ଯୋଗୁଁ ଏହି ଦୁଇଟି ଆସନରେ ଉପନିର୍ବାଚନ ହେବ। ନିୟମିତ ନିର୍ବାଚନ ହେବାକୁ ଥିବା 24ଟି ଆସନର ଭିତରେ ରହିଛି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ଗୁଜରାଟରୁ 4ଟି ଲେଖାଏଁ ଆସନ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରୁ 3ଟି ଲେଖାଏଁ ଆସନ ରହିଛି। ଝାଡ଼ଖଣ୍ଡରୁ 2ଟି ଏବଂ ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମରୁ ଗୋଟିଏ ଆସନ ଲେଖାଏଁ ରହିଛି। ନିର୍ବାଚନ ନେଇ 1 ଜୁନରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ନାମାଙ୍କନ ଆରମ୍ଭ ହେବ। ନାମାଙ୍କନ ଦାଖଲର ଶେଷ ତାରିଖ 8 ଜୁନ୍ ରହିଛି। ମତଦାନ ତାରିଖ ରହିଛି 18 ଜୁନ୍ ସକାଳ 9ଟାରୁ ଅପରାହ୍ନ 4ଟା। 18 ଜୁନ୍ ସନ୍ଧ୍ୟା 5ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ବିଳମ୍ବିତ ରାତି ସୁଦ୍ଧା ସମସ୍ତ ଫଳାଫଳ ପ୍ରକାଶ ପାଇବ। ଏହି ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଭିନ୍ନ ରାଜ୍ୟର ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ରାଜନୈତିକ ସମୀକରଣ ଏବଂ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଜୋରଦାର ହୋଇଛି। ଖଡ଼ଗେ ଏବଂ ଦେବେଗୌଡ଼ାଙ୍କ ଭଳି ବରିଷ୍ଠ ନେତାଙ୍କ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଶବନମ ଆଦିନୀ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଚିଫ୍ ରିପୋର୍ଟର ଦିଲ୍ଲୀରୁ। ଶବନମ, କ'ଣ ଅଧିକ ତଥ୍ୟ ଏ ବାବଦରେ ରହୁଛି?
ଦେଖନ୍ତୁ, ଆଜି ସକାଳେ ହିଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ଗୋଟେ ପ୍ରେସ୍ ନୋଟ୍ ଜାରି କରାଯାଇଛି, ଯୋଉଟା ଲେଖାଯାଇଛି ଯେ ରାଜ୍ୟସଭାର ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ଜୁନରୁ ଜୁଲାଇ 2026 ଭିତରେ କାର୍ଯ୍ୟକାଳ ସମାପ୍ତ ହେଉଛି। ତେଣୁକରି ବାଇନିଆଲ ଇଲେକ୍ସନ କରାଯିବ ଏବଂ 24ଟି ସିଟ୍ ପାଇଁ ରାଜ୍ୟସଭାରେ ନିର୍ବାଚନ ହେବ ଏବଂ ଯୋଉଟାରେ କି 10ଟି ରାଜ୍ୟ ଏଠାରେ ସାମିଲ ରହିଛନ୍ତି। ଏବଂ ତାର ଇସ୍ୟୁ ଅଫ ନୋଟିଫିକେସନ ରହିବ 1 ଜୁନରେ ନୋଟିଫିକେସନ ବାହାରିବ। ନମିନେସନ କରିବାର ଲାଷ୍ଟ ତାରିଖ ରହୁଛି 8 ଜୁନ, ସିକ୍ୟୁରିଟି କରିବାର ନମିନେସନ ରହୁଛି 9 ଜୁନ ତାରିଖ ଏବଂ ଯୋଉମାନେ ନାମାଙ୍କନ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି ତାରିଖ ରହିଛି 11 ଜୁନରେ ଏବଂ ଡେଟ୍ ଅଫ ପୋଲିଂ ରହିଛି 18 ଜୁନ ଏବଂ ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସବୁ ରାଜ୍ୟର ଯୋଉ 10ଟି ରାଜ୍ୟ ରହିଛି ସେ ରାଜ୍ୟର ବିଧାନସଭାରେ ନିର୍ବାଚନ ହବ ଏବଂ ସେଇଦିନ ସନ୍ଧ୍ୟାରେ ହିଁ ଆପଣଙ୍କର କାଉଣ୍ଟିଂ ସରିକି ରିଜଲ୍ଟ ମଧ୍ୟ ବାହାରିଯିବ। ଯେଭଳି ଆପଣ କହୁଥିଲେ, 10ଟି ରାଜ୍ୟ ଭିତରୁ ଆନ୍ଧ୍ରପ୍ରଦେଶ, ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମଣିପୁର, ମେଘାଳୟ, ରାଜସ୍ଥାନ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକା ଏବଂ ମିଜୋରାମ ରହିଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି ଯେ ଆନ୍ଧ୍ରପ୍ରଦେଶର ଯେଭଳି ଆପଣ କହୁଥିଲେ 4ଟି, ଗୁଜରାଟରେ ମଧ୍ୟ 4ଟି ରହିଛି, ଝାଡ଼ଖଣ୍ଡରେ 2ଟି ରହିଛି, ମଧ୍ୟପ୍ରଦେଶରେ 3ଟି, ମଣିପୁରରେ ଗୋଟିଏ ଆସନ ରହିଛି, ମେଘାଳୟ ମଧ୍ୟ ଗୋଟିଏ ଆସନ, ରାଜସ୍ଥାନରେ 3ଟି, ଅରୁଣାଚଳ ପ୍ରଦେଶରେ ଗୋଟିଏ ଆସନ, କର୍ଣ୍ଣାଟକରେ 4 ଏବଂ ମିଜୋରାମରେ ଗୋଟିଏ ଆସନର ନିର୍ବାଚନ ହେବ। ଏବଂ ତା ସହିତ ଇଲେକ୍ସନ କମିଶନ ଦୁଇଟି ରାଜ୍ୟର ବାଇ ଇଲେକ୍ସନ ମଧ୍ୟ ଡିକ୍ଲେୟାର କରିଛନ୍ତି, ଯୋଉଟାରେ ମଧ୍ୟ ଆପଣ ଦେଖିବେ, ଯୋଉଭଳି ଆପଣ କହୁଥିଲେ, ମହାରାଷ୍ଟ୍ର ଏବଂ ତାମିଲନାଡୁ ଦୁଇଟି ରାଜ୍ୟରେ ନିର୍ବାଚନ ହେବ, ବାଇ ଇଲେକ୍ସନ ହେବ, ଯୋଉଟାରେ କି ସୁନେତ୍ରା ଅଜିତ ପାୱାର ଏବଂ ସି.ଭି. ସନ୍ମୁଗମ ତାଙ୍କର ସିଟ୍ ରହିଛି, ଯୋଉଟାରେ କି ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ୟାର ମଧ୍ୟ ସମାନ ତାରିଖ ରହିଛି, 1 ଜୁନରେ ଆପଣଙ୍କର ନୋଟିଫିକେସନ ବାହାରିବ, 8 ଜୁନ ପର୍ଯ୍ୟନ୍ତ ଆପଣ ନମିନେସନ କରିପାରିବେ, ସ୍କ୍ରୁଟିନି କରାଯିବ 9 ଜୁନ ଏବଂ ଲାଷ୍ଟ ଡେଟ୍ ଯୋଉ ରହିଛି କ୍ୟାଣ୍ଡିଡେଟ୍ ପ୍ରତ୍ୟାହାର ପାଇଁ ସେଟା ହଉଛି 11 ଜୁନ ଏବଂ 18 ଜୁନରେ ମଧ୍ୟ ନିର୍ବାଚନ ହେବ। ସମାନ 18 ତାରିଖ ସନ୍ଧ୍ୟା ସୁଦ୍ଧା ଇଲେକ୍ସନର ରିଜଲ୍ଟ ମଧ୍ୟ ଡିକ୍ଲେୟାର କରାଯିବ। ଇଏ ଗୋଟେ ବଡ ରହିଛି ନିର୍ବାଚନ ଏବଂ ଯୋଉଟାରେ କି ସମସ୍ତଙ୍କ ନଜର କର୍ଣ୍ଣାଟକ ଉପରେ ରହିବ, କାରଣ ରାଜ୍ୟସଭାର ଯୋଉ ବିରୋଧୀ ଦଳର ନେତା ରହିଛନ୍ତି ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କର ମଧ୍ୟ ଅବଧି ଶେଷ ହଉଛି, ଦିଗବିଜୟ ସିଂହଙ୍କ ଅବଧି ଶେଷ ହଉଛି ଏବଂ ଅନେକ ବଡ ଚେହେରା ରହିଛନ୍ତି ଯୋଉମାନଙ୍କର ଅବଧି ବର୍ତ୍ତମାନ ଶେଷ ହଉଛି। ଏବଂ ଯେତେବେଳେ କି 5 ରାଜ୍ୟର ନିର୍ବାଚନ ରିସେଣ୍ଟଲି ସରିଛି ଏବଂ ବିଜେପିର ସେଠାରେ ବିଜୟ ଲାଭ ହୋଇଛି ଅନେକ ଗୁଡ଼ିଏ ରାଜ୍ୟରେ, ତେଣୁକରି କୁହାଯାଉଛି ଯେ ରାଜ୍ୟସଭାରେ ବର୍ତ୍ତମାନ ସମୟରେ ବିଜେପିର ଯୋଉ ସିଟ୍ ସଂଖ୍ୟା ରହିଛି ତାହା ବଢିବାକୁ ଯାଉଛି ଏବଂ ଯାହାଫଳରେ କି ବିଜେପିକୁ ଫାଇଦା ହବ। ସେପଟେ ଦେଖିବାକୁ ରହିବ ଯେ ବିରୋଧୀ ଦଳ ୟାକୁ ନେଇକି କିଭଳି ଭାବେ
ବିଲକୁଲ ନଜର ରଖିଥାନ୍ତୁ ତମାମ ଘଟଣା ପରେ। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।